ସାପ ବିଷ ମଣିଷ ପାଇଁ ଏତେ ବିଷାକ୍ତ କାହିଁକି? ସାପ ବିଷ ମଣିଷ ରକ୍ତରେ ମିଶିବା ମାତ୍ରେ କଣ ହୁଏ? ଜାଣନ୍ତୁ ସାପ ବିଷର ପ୍ରକାର, ରହସ୍ୟ, ପ୍ରଭାବ ଓ ପ୍ରତିକାର। ଆମେ ସବୁବେଳେ ଶୁଣି ଆସୁଛୁ କି ସାପ କାମୁଡ଼ିଲେ ମଣିଷର ମୃତ୍ୟୁ ସମ୍ଭାବନା ବଢ଼ିଯାଏ। ଅନେକେ ଏହି କାରଣରୁ କାହାର ମୃତ୍ୟୁ ହେବାର ଦେଖିଥିବେ ମଧ୍ୟ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଏପରି କାହିଁକି ହୁଏ? ସାପର ବିଷରେ ଏମିତି କଣ ଅଛି ଯାହା ମଣିଷ ଜୀବନକୁ କେଇ ସେକେଣ୍ଡରେ ସଙ୍କଟରେ ପକାଇଦିଏ? ସାପ ଶରୀରରେ ଯଦି ବିଷ ଅଛି, ତେବେ ସାପକୁ କାହିଁକି କିଛି ହେଉନାହିଁ? ବାସ୍ତବରେ ସାପଙ୍କ ଶରୀରରେ ଥିବା ବିଷ ସେମାନଙ୍କ ସାଲାଇଭାରି ଗ୍ଲାଣ୍ଡ ସହିତ ଜଡ଼ିତ ବିଶେଷ ଭେନମ୍ ଗ୍ଲାଣ୍ଡରେ ତିଆରି ହୋଇଥାଏ। ସାପ ଚୋଟ ମାରିଲେ ବା କାମୁଡ଼ିଲେ ଏହି ଗ୍ଲାଣ୍ଡରୁ ବିଷ ତା ଦାନ୍ତ ମାଧ୍ୟମରେ ସିଧା ମଣିଷ ଶରୀରରେ ପ୍ରବେଶ କରେ। ସାପ ବିଷରେ ବିଭିନ୍ନ ପ୍ରୋଟିନ୍ ଓ ଏନଜାଇମ୍ ରହିଥାଏ। ସାପ ବିଷ ସାଧାରଣତଃ ତିନି ପ୍ରକାରର ହୋଇଥାଏ ଓ ଏହା ମୁଖ୍ୟତଃ ମଣିଷ ଶରୀରର ତିନୋଟି କ୍ଷେତ୍ରକୁ ପ୍ରଭାବିତ କରେ। ପ୍ରଥମରେ ନ୍ୟୁରୋଟକ୍ସିନ୍, ଯାହା ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରେ, ଫଳରେ ଶ୍ୱାସ ପ୍ରଶ୍ୱାସରେ ବାଧା, ପାରାଲିସିସ୍ ଏବଂ କିଛି କ୍ଷେତ୍ରରେ ହୃଦୟ କାମ କରିବା ବନ୍ଦ କରିଦିଏ। ଦ୍ୱିତୀୟରେ ହେମୋଟକ୍ସିନ୍, ଯାହା ରକ୍ତକୁ ପ୍ରଭାବିତ କରେ। ଏହା ରକ୍ତକୁ ଜମାଟ ବାନ୍ଧିଦିଏ କିମ୍ବା ବିପରୀତରେ ରକ୍ତର ଜମାଟ ବାନ୍ଧିବା ପ୍ରକ୍ରିୟାକୁ ଧ୍ୱଂସ କରିଦିଏ, ଫଳରେ ଅତ୍ୟଧିକ ରକ୍ତସ୍ରାବ କରାଏ। ତୃତୀୟରେ ସାଇଟୋଟକ୍ସିନ୍, ଯାହା ଟିସୁ ଓ ମାଂସପେଶୀକୁ ନଷ୍ଟ କରେ, ଫଳରେ ସାପ ଏଥିରୁ କାମୁଡ଼ିଥିବା ଜାଗା କଳା ପଡ଼େ ଏବଂ ଅନେକ କ୍ଷେତ୍ରରେ ପଚିଯାଏ ମଧ୍ୟ। ସର୍ବପ୍ରଥମେ ସାପ କାମୁଡ଼ିଲେ ପୀଡ଼ିତଙ୍କୁ ଅତ୍ୟଧିକ ଭୟଭୀତ ନ କରାଇ ତାଙ୍କ ଚଳପ୍ରଚଳକୁ ରୋକିବା ଦରକାର, ନଚେତ୍ ସାପ ବିଷ ଶରୀରରେ ଶୀଘ୍ର ପ୍ରସାରିତ ହୋଇଯିବ। ସାପ ଯେଉଁ ସ୍ଥାନରେ କାମୁଡ଼ିଛି, ସେହି ସ୍ଥାନକୁ ତାଙ୍କ ହୃଦୟ ସ୍ତରରୁ ନିମ୍ନରେ ରଖିବା ଭଲ ବା ସେହି ଦିଗରେ କଡ଼ କରି ଶୁଆଇବା ଭଲ। କେବେ ବି ସାପ କାମୁଡ଼ିଥିବା ଜାଗାକୁ କାଟିବା, ପାଟି ଲଗାଇ ଚୋଷିବା କିମ୍ବା ଗରମ ଥଣ୍ଡା କିଛି ପ୍ରୟୋଗ କରିବା ଉଚିତ ନୁହେଁ। ପୀଡ଼ିତଙ୍କୁ ତୁରନ୍ତ ହସ୍ପିଟାଲ ନେବା ଦ୍ୱାରା ଡାକ୍ତର ତାଙ୍କୁ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଦେଇପାରିବେ, ଯାହା ସାପର ବିଷର ପ୍ରଭାବକୁ କମ୍ କରି ରକ୍ତରେ ଅଧିକ ସଞ୍ଚାଳିତ ହେବାରୁ ରୋକିପାରିବ। ସାପ ବିଷ ମଣିଷ ପାଇଁ ଏକ ପ୍ରାକୃତିକ ବିଷାକ୍ତ ଅସ୍ତ୍ର, ଯାହା ସ୍ନାୟୁ, ରକ୍ତ ଓ ମାଂସପେଶୀକୁ ଶୀଘ୍ର ପ୍ରଭାବିତ କରେ। କିନ୍ତୁ ବିଜ୍ଞାନୀମାନେ ଆଣ୍ଟିଭେନମ୍ ତିଆରି କରିପାରିଥିବାରୁ ଆଜିର ସମୟରେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ସମ୍ଭବ ହୋଇପାରୁଛି। ତେଣୁ ସାପ କାମୁଡ଼ିଲେ ଅନ୍ଧବିଶ୍ୱାସରେ ନୁହେଁ, ବରଂ ସରଳ ହସ୍ପିଟାଲ ଟ୍ରିଟମେଣ୍ଟରେ ବିଶ୍ୱାସ କରିବା ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।